ସରିଛି ନିର୍ବାଚନ, ଆସିଛି ଫଳାଫଳ, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। 24 ବର୍ଷ ଧରି ରାଜ୍ୟରେ ଶାସନ କରୁଥିବା ବିଜେଡିକୁ ଗାଦିଚ୍ୟୁତ ହେବାକୁ ପଡ଼ିଛି। ଆଉ ପ୍ରଥମ ଥର ପାଇଁ ଓଡ଼ିଶାରେ ସରକାର ଗଢ଼ିବାକୁ ଯାଉଛି ବିଜେପି। ହେଲେ କିଏ ହେବ ମୁଖ୍ୟମନ୍ତ୍ରୀ, ତାକୁ ନେଇ ଲାଗି ରହିଛି ଚର୍ଚ୍ଚା। କାରଣ ରେସ୍ରେ ରହିଛନ୍ତି ଅନେକ ନୂଆ ପୁରୁଣା ଚେହେରା। ଏହାରି ଭିତରେ ଆଉ ଏକ ନାଁକୁ ନେଇ ସୋସିଆଲ ମିଡିଆରେ ଜୋର ଧରିଛି ଆଲୋଚନା। ସେ ହେଉଛନ୍ତି ସଞ୍ଜଳି ମୁର୍ମୁ, ଯିଏକି ବାଙ୍ଗିରିପୋଷି ଆସନରୁ ସବୁଠୁ ସର୍ବାଧିକ ଭୋଟ ବ୍ୟବଧାନରେ ହୋଇଛନ୍ତି ବିଜୟ। ବିଜେଡି ପ୍ରାର୍ଥୀ ରଞ୍ଜିତା ମାର୍ଣ୍ଡିକୁ ହରାଇ ସେ ପିନ୍ଧିଛନ୍ତି ବିଜୟ ମୁକୁଟ। ସଞ୍ଜଳିକୁ 87,801 ଖଣ୍ଡ ଭୋଟ ମିଳିଥିବା ବେଳେ ରଞ୍ଜିତା ମାର୍ଣ୍ଡି ପାଇଛନ୍ତି 53,325 ଖଣ୍ଡ। ଆଉ ଉଭୟଙ୍କ ଭିତରେ ବ୍ୟବଧାନ ରହିଛି 34,476 ଭୋଟ। କେବଳ ସେତିକି ନୁହେଁ, ସଞ୍ଜଳି ମୁର୍ମୁ ହେଉଛନ୍ତି କାନ୍ଦ୍ରା ମାଝୀଙ୍କ ଝିଅ, ଯିଏକି ବିଜେଡି ବିଜେପି ମେଣ୍ଟ ସମୟରେ କ୍ଷମତାରେ ଥିଲେ। ଅନ୍ୟପଟେ ମୋଦି ଫର୍ମୁଲା ଅନୁସାରେ ଜଣେ ନୂଆ ଚେହେରା ହୋଇପାରନ୍ତି ମୁଖ୍ୟମନ୍ତ୍ରୀ। ଏସବୁ ଦୃଷ୍ଟିରୁ ଦେଖିଲେ ସଞ୍ଜଳି ମୁର୍ମୁ ହେଉଛନ୍ତି ମୟୂରଭଞ୍ଜର ଝିଅ, ଜଣେ ଆଦିବାସୀ ମହିଳା। ଆଉ ସେହି ମାଟିର ଝିଅ ଦ୍ରୌପଦୀ ମୁର୍ମୁ ହିଁ ହୋଇଛନ୍ତି ରାଷ୍ଟ୍ରପତି। ସେପଟେ ଚର୍ଚ୍ଚାର ପରିସରରେ ଥିବା ଅନ୍ୟ ଚେହେରା ଭିତରେ ରହିଛନ୍ତି ସେହି ମୟୂରଭଞ୍ଜ ବେତନଟୀର କୃତି ସନ୍ତାନ ଗିରୀଶ ମୁର୍ମୁ। ଆଉ ଅନ୍ୟମାନଙ୍କ ମଧ୍ୟରେ ସୂର୍ଯ୍ୟବଂଶୀ ସୁରଜ, କେଭି ସିଂଦେଓଙ୍କ ଭଳି ଅନେକ ଚେହେରା ବି ଅଛନ୍ତି। ସେ ଯାହା ହେଉ, କାହା ଉପରେ ମୋହର ମାରୁଛନ୍ତି ମୋଦି, ତାହା ଏବେ ଦେଖିବାକୁ ବାକି ରହିଲା। Bureau report, mobile news 24x7।